ଏ ହଉଛି ମୋର ଲଙ୍କା ରାଜ୍ୟ, କନକ ନିର୍ମିତ ରୁଚିମନ୍ତ ସୂଚି ପାରିଜାତ ସୁରକ୍ଷିତ ମୋର ଏହି ରାଜ୍ୟ। ମାଣିକ ନିର୍ମିତ ସ୍ତମ୍ଭ ସ୍ୱଚ୍ଛ ପତିତ ବିଚିତ୍ର ବରଣ। ମୋର ଏହି ଲଙ୍କା ବିଶାଳ ବିଭାଗ ପାଶେ ତୁଚ୍ଛ, ଅତି ତୁଚ୍ଛ ସେହି ରାମ। ସ୍ୱାମୀ ପଦେ ବରି ନେଇ ମତେ ସାମଗ୍ରୀ ହୁଅ ଏହି ଲଙ୍କା କଟକରେ।
ଚୁପ୍ କର ଦୁର୍ଭିକ୍ଷ ରାକ୍ଷସ। ଆରେ, ଯେଉଁଦିନ ତୁ ଶ୍ରୀରାମଙ୍କ କୁଟୀର ସାମ୍ନାରେ ଭିକ୍ଷାଦାନ କରିବାକୁ ଯାଇଥିଲୁ, ଆଜି ପୁଣି ସେଇ ସୀତାମାତାଙ୍କୁ ତୋର ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦକୁ ପରିବର୍ତ୍ତନ କରୁଛୁ। ରାକ୍ଷସ, ଏଇ ସମସ୍ତ ସେଇ ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦ ନିଶ୍ଚୟ ଯମଙ୍କ ପାଖରେ ଲୀନ ହେଇଯିବ ରାକ୍ଷସ।
ମୁଁ ଯମ ପାଖକୁ ଯିବି ନାହିଁ ସୀତେ। ମୋର ଅଶ୍ୱ ପାଇଁ କାଟୁଅଛି ଯମ। ଆବଶ୍ୟକେ ରାମକୁ ପଠାଇବି ମୁଁ ଯମର ନିକଟେ।
ଏଇ ଶକ୍ତି ଦେଖିଥିଲି ମୁଁ ଭିକ୍ଷାଦାନ ସମୟରେ। ପାପିଷ୍ଠ, ଶ୍ରୀରାମ ନଥିବା ସମୟ ଦେଖି ବାରବୁଲା ଶ୍ୱାନ ପରି ବୁଲି ବୁଲି ଆସୁଥିଲୁ ମୋ ସାମ୍ନାରେ, ଏବଂ ଶ୍ରୀରାମ ନଥାଇ ସମୟରେ ମୋ ହସ୍ତ ଧରି ଚୋରାଇ ଆଣିଲୁ ମୋ ସ୍ୱାମୀଙ୍କ ନିକଟରୁ।
ଜାନକୀ, ମୋ କଥାରେ ସମ୍ମତ କି ନା?
ରାକ୍ଷସ, ଜାଣିନୁ କି ଶ୍ରୀରାମଚନ୍ଦ୍ରଙ୍କର କୋଦଣ୍ଡର ସଂଘର୍ଷ? ଦସ୍ୟୁ ତୁହି, ଦସ୍ୟୁ ବୃତ୍ତି କରି ପାଳୁଛୁ ତୋର ପରିବାର, ତୁ ପୁଣି ଦେଖେଇ ଆସୁଛୁ ମୋ ପାଖରେ ଗାରିମା।
କେ ଅଛରେ?
ଯଥାଦେଶ ମଣିମା, ଯଥାଦେଶ, ଯଥାଦେଶ।
ନେଇଯାଅ ଏ ନାରୀକୁ ଅଶୋକ କାନନେ, ମୋ କଥା କହିବ ବୁଝାଇ। ସାବଧାନ, ରାମର ବାରତା ଯେମିତି ନ ଆସେ ତା ପାଛେ।
ପାପାତ୍ମା ରାକ୍ଷସ, ସୂର୍ଯ୍ୟ ମସ୍ତକେ ପଶ୍ଚିମ ଦିଗେ ଉଦୟ ହେଇପାରେ, କିନ୍ତୁ ଏ ଜାନକୀ ଶ୍ରୀରାମଚନ୍ଦ୍ରଙ୍କ ପିତା ଅନ୍ନ ଗ୍ରହଣ ନାହିଁ ବରପତି। ରାକ୍ଷସ, ଆରେ ତୁ କି ଜାଣିବୁ ଚଣ୍ଡାଳ କଣ କେବେ ରହିପାରେ ମନ୍ଦିର ମଧ୍ୟରେ, ନା ଘୃତ ଅଣ୍ଡାର ଅର୍ଥ ବୁଝିପାରେ ସାମାନ୍ୟ କୁକୁର।
ଆଲେ ପୋଡ଼ା ମୁହିଁ, ଆମର ମହାରାଜ କଥା ଶୁଣୁନୁ? ଆଲୋ, ନ ଶୁଣିଲେ ତତେ ଗୋଟା ଖାଇଯିବୁ ଲୋ, ଗୋଟା ଖାଇଯିବୁ। ଏ ପୋଡ଼ା ମୁହିଁ, ପୋଡ଼ା ମୁହିଁ ସୁନ୍ଦରୀ ସୀତା, ଏ ପୋଡ଼ା ମୁହିଁ ସୁନ୍ଦରୀ ସୀତା, ବୃଥା ଆଉ କାନ୍ଦୁଛୁ କେତେ? ପୋଡ଼ା ମୁହିଁ ସୁନ୍ଦରୀ ସୀତା, ବୃଥା ଆଉ କାନ୍ଦୁଛୁ କେତେ? ପୋଡ଼ା ମୁହିଁ ସୁନ୍ଦରୀ ସୀତା। ଦେଖୁଛୁ ତ ଏ ଲଙ୍କା ପୁରୀ ସମୁଦ୍ର ରହିଅଛି ଘେରି। ଦେଖୁଛୁ ତ ଏ ଲଙ୍କା ପୁରୀ ସମୁଦ୍ର ରହିଅଛି ଘେରି। କେତେ ଯେ ଅସୁର ବୀର ନା, କେତେ ଯେ ଅସୁର ବୀର ନା, କେତେ ଯେ ଅସୁର ବୀର ନା, କେତେ ଯେ ଅସୁର ବୀର ନା। ଏ ପୋଡ଼ା ମୁହିଁ, ଲଙ୍କା ଗଡ଼େ ଅଛନ୍ତି ସର୍ବେ। ପୋଡ଼ା ମୁହିଁ, ଏ ପୋଡ଼ା ମୁହିଁ, ଆଲୋ ପୋଡ଼ା ମୁହିଁ ସୁନ୍ଦରୀ ସୀତା, ବୃଥା ଆଉ କାନ୍ଦୁଛୁ କେତେ? ପୋଡ଼ା ମୁହିଁ ସୁନ୍ଦରୀ ସୀତା।
ଦେବୁ ଲୋ ତତେ ପୋଡ଼ା ମୁହିଁ ଆଲୋ ପୋଡ଼ା ମୁହିଁ ଏ ପୋଡ଼ା ମୁହିଁ ସୁନ୍ଦରୀ ସୀତା, ବୃଥା ଆଉ କାନ୍ଦୁଛୁ କେତେ ପୋଡ଼ା ମୁହିଁ ସୁନ୍ଦରୀ ସୀତା। ଚାଲ ଲୋ, ଚାଲ ଲୋ, ଚାଲ, ତାକୁ ଅଶୋକ ବନକୁ ନେଇଯିବ, ଚାଲ। ଇଏ ସହଜରେ ମାନିବନି, ଚାଲ ଚାଲ।
ଗୁରୁ କହିଛି ରାମ ଆଇବ ବୋଲି, ଆଇବ ନାଇଁ କାଁଟା? ଆଇବ ରାମ, ନିଶ୍ଚୟ ଆଇବ। ଏ ହେଇ, ଏ ବନ୍ଦାରେ ଏମିତି ପତ୍ର ଗୁଡା ଏମିତି ଖସମସା ହଉଛି କାଁଟା? ଜଣା ପଡିଲା ରାମ ଆଇସି, ସେଥିଲାଗି ବନ୍ଦେବୀଟା ମଧ୍ୟ ସାଜି ହେଇଛି। ହେଲେ ରାମ ଆଇବ, ତାକୁ କଣ ଖୁଆଇମି, ତାକୁ କୋଉଠି ବସାଇବି? ହଁ, ଏଇଠି ବସାଇବି। ହେଲେ ରାମ ତା କଣ ଖାଇମ? ହଁ, ଯାଉଛି ବନରୁ କୋଳି ଝରଣାରୁ ପାଣି ଆଣି ରଖିଥିବି।
ଗୁରୁ ବାକ୍ୟ ରଖି ବିଶ୍ୱାସ।
ହୋଇଲା ଆହା ବୈକୁଣ୍ଠ ଧାମ।
ଲକ୍ଷ୍ମଣ, ଏଇ ବୋଧେ ଶବରୀ କୁଟୀର।
ଭାଇ,
ଏଇଠାରେ ଦେଖାଯାଏ ବନବାସୀ ଋଷିଙ୍କର ଯଜ୍ଞପୀଠ, ପୂର୍ଣ୍ଣଶାଳା ସବୁ।
ହଁ ଭାଇ, ପମ୍ପା ସରତୀରେ ରହିଥିଲେ ଋଷିମୁନି ମହାଜ୍ଞାନବନ୍ତ।
ଆରେ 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 ଆରେ, ଆଇଛ ରାମ, ଆଇଛ, ଆସ, ଆଗ ତମର ଗୋଡ଼ ଧୋଇଦିଏ।
ରାମ ଲକ୍ଷ୍ମଣର ପାଦକୁ ଧୋଇ ଦେଲା ଶବରୀ, ଧୋଇ ଦେଲା ଶବରୀ। ଆସନ ଦେଖାଇ ବସାଏ ମନେ ଆନନ୍ଦ ଭାରି, ଆସନ ଦେଖାଇ ବସାଏ ମନେ ଆନନ୍ଦ ଭାରି।
ନେ ଏ କୋଳି ଖା। ଆରେ ରତ ରତ ରତ, ମୋର ମନ ନଥିଲା। ଏ କୋଳି ଯଦି କୋଡ଼ା କଷା ପିତା ଆମ୍ବେଳି ଲାଗିବ, ର ମୁଁ ଚାକି ଚାକି ସୁଆଦିଆ କୋଳି ଦେବି, ତୁଇ ଖାଇମୁ।
ଶବରୀ ଅଇଁଠା କୋଳି କେଡ଼େ ସୁଆଦ, ରାମ ଖାଉଛନ୍ତି ବସି ହୋଇ ଆନନ୍ଦ। ଶବରୀ ଅଇଁଠା କୋଳି କେଡ଼େ ସୁଆଦ, ଓ ରାମ ଖାଉଛନ୍ତି ବସି ହୋଇ ଆନନ୍ଦ। ଶବରୀର ଅଇଁଠାକୁ, ଶବରୀର ଅଇଁଠାକୁ ରାମ ନ ପାଆନ୍ତି ମନ୍ଦ। ଶବରୀ ଅଇଁଠା କୋଳି କେଡ଼େ ସୁଆଦ, ଓ ରାମ
ଶବରୀ, ତୁମ କୋଳି ଖାଇ ଖୁବ୍ କ୍ଷୁଧା ହେଲା ଦେହ। ଶବରୀ, ଏ ତୁମ ଗୁରୁଙ୍କ ଆଶ୍ରମ ତ? ଏଠାକୁ ତମେ କେମିତି ଆସିଲ କହିବ?
ଦିନେ ରାତିରେ ମୋ ମା ବାପା ମତେ ବିବାହ କରିବା ପାଇଁ କଥା ହେଉଥିଲେ। ଯେମିତି ମୋ ବିବାହ କଥା ଶୁଣିଲି, ସେଇ ରାତିରେ ଏକା ଏଠିକି ଚାଲି ଆଇଲି।
ଶବରୀ,
ତାପରେ
ମୋ ଗୁରୁବେଦୀ ଋଷି କହିଲା, ତୁଇ ମାଇକିନା ଅଛୁ, ଏଠାରେ ରହିବାକୁ ଏମନି। ମୁଁ କହିଲି, ତୁ ମାଇକିନା ନାଇଁ କି ଅଣ୍ଡିରା ନାରୀ, ତୋର ପାଦ ଧରୁଛି, ତୁଇ ମତେ ଏଠି ରଖ।
ଶବରୀ, ତୁମ ଗୁରୁଙ୍କ କଥା କିଛି କୁହ ତ।
ମୋ ଗୁରୁବେଦୀ ଋଷି ବଡ଼ ଜାଣିବାର। ଏଇ ଦେଖୁନୁ, ମୋ ଗୁରୁର ବକୁଳା ଏବେ ସୁଦ୍ଧା ଓଦା ଅଛି। ମୋ ଗୁରୁର ବିଦ୍ୟା ବଳରେ ବାଘ ମିରିଗ ମଧ୍ୟ ଏକାଠି ପାଣି ଖାଉଛନ୍ତି।
ଶବରୀ,
ରାମ, ମୋ ଗୁରୁ କହିଥିଲା ତ ଦେଖିଦେଲେ ତା ପାଖରେ ଯିବି ବୋଲି। ତତେ ତ ଦେଖିଲି, ଏଥର ତା ପାଖରେ ଯିବି ବୋଲି ବିଦାୟ ମାଗୁଛି।
ଯାଅ ଭକ୍ତିମତୀ ଶବରୀ, ଚଳିଯାଅ ବ୍ରହ୍ମଧାମେ ଗୁରୁଙ୍କ ନିକଟେ।
ଅପାର ସଂସାର ସିନ୍ଧୁ ଦୁଃଖ ନାଶନ, ଅପାର ସଂସାର ସିନ୍ଧୁ ଦୁଃଖ ନାଶନ, ଦୁଃଖ ନାଶନ ହେ ପ୍ରଭୁ ଜୟ ଶ୍ରୀରାମ, ଦୁଃଖ ନାଶନ ହେ ପ୍ରଭୁ ଜୟ ଶ୍ରୀରାମ। ଶ୍ରୀରାମ ରାମ ରାମ ଜୟ ରାମ ରାମ ରାମ, ଶ୍ରୀରାମ ରାମ ରାମ ଜୟ ରାମ ରାମ ରାମ।
ଲକ୍ଷ୍ମଣ, ଏଇଠାରୁ ଯାଇ ଆମକୁ ଋଷ୍ୟମୁଖ ପମ୍ପାସାରଥିରେ କରିବାକୁ ହେବ କୁଟୀର ନିର୍ମାଣ।
ଭାଇ, ଆସନ୍ତୁ ଭାଇ।
ବ୍ରହ୍ମେନ୍ଦ୍ର ଇନ୍ଦ୍ର